ବୟର ସପିଂ ଚାଲିବ। କହିଦିଅ, ହାଇ କହିଦେଲ, ହାଇ କହିଦେଲ, ହାଇ ହାଇ ସପିଂ କରିବାକୁ ଆସ ଗୁମି ଗୁମି କହିଦିଅ।
Hello friends, good evening. Welcome back to my YouTube channel. ଆଜି ଆମ ବର୍ଥଡେ ବୟ ରିହାଜର ସପିଂ ପାଇଁ ଆମେ ଆସିଛୁ, କାହିଁକିନା 2 ଡେ ପରେ ତା'ର ବର୍ଥଡେ ଅଛି। ତ ସେଥିଲାଗି ଆମେ ତା ପୂର୍ବରୁ ଆସିଛୁ ସପିଂ କରିବା ପାଇଁ ନା ଆଉ କିଛି ଅଲଗା ତିଆରି ବି କରିବାର ଅଛି। ତ ସେ ବହୁତ ସାରା ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି ସପିଂ କରିବା ପାଇଁ, କାହିଁକିନା ସମସ୍ତେ ଯେଉଁମାନଙ୍କର ବି, ଆମମାନଙ୍କର ବି ଯେତେବେଳେ ବର୍ଥଡେ ଥାଏ, କିଛି ଗୋଟେ ସେଲିବ୍ରେସନ୍ ଥାଏ, ତ ତା ପୂର୍ବରୁ ଆମେ ବହୁତ ଏକ୍ସାଇଟେଡ଼୍ ଥାଉ, କ'ଣ ପିନ୍ଧିବୁ ଆଉ କେମିତି ସପିଂ କରିବୁ, କ'ଣ ସପିଂ କରିବୁ, କେଉଁଠୁ ସପିଂ କରିବୁ। ଓବିୟସଲି ସିଏ ଛୋଟ ଛୁଆ ବୋଲି ତା'ର କ'ଣ ଖୁସି ନାହିଁ ନା କ'ଣ? ତ ସିଏ ବି ଖୁସିରେ ତା'ର ଆଜି ବହୁତ ସାରା ଖୁସି ସେ। ତ ସେଥିଲାଗି ଆମେ ଆସିଛୁ ସପିଂ ପାଇଁ। ତ ଆମେ ଆସିକି V2ରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ଆମର କଳ୍ପନାରେ ରହୁଛି। ତ ଏଠିକି ମୁଁ ଆସିନି, I think ଆଗରୁ କେବେ ବି ଆସିନି। ଆଗରୁ ଅଲଗା ଅଲଗା ଜାଗା ଯାଇଛି, ବଟ୍ V2 କେବେ ଆସିନଥିଲି। ବଟ୍ ତା ମାମା କହିଲା, ନାଇଁ, V2ରେ ଭଲ କଲେକ୍ସନ୍ ମିଳୁଛି ବୋଲିକି। ତ ସେଥିଲାଗି ଆମେ ଆସିକି V2ରେ ପହଞ୍ଚି ଯାଇଥିଲୁ। ତ ଫାଷ୍ଟ ବର୍ଥଡ଼େରେ ରିହାଜର ତ ମୁଁ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି ଆଉ କିଛି ମାନେ ଭିଡ଼ିଓସ୍ ବଗେରା ସୁଟ୍ କରିନଥିଲି। ତ ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯାଇଛି। ତ ଆଜି ମୁଁ ଏ ସପିଂର ଭିଡ଼ିଓ ବନାଉଛି। ଆଗକୁ ମୁଁ ତା ବର୍ଥଡ଼େରେ ବି ଭିଡ଼ିଓ ଛାଡ଼ିବି। ତ ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭିଡ଼ିଓ ଜାରି ରହିବ। ତ ଫାଇନାଲି ଆମେ ଯାଇକି କିଡ଼୍ ସେକ୍ସନରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଯାଇଥିଲୁ ଦେଖିବା ପାଇଁକି ଡ୍ରେସ୍ ବଗେରା। ତ ଏଠି ଆମର ରିହାଜର ମସ୍ତି ଚାଲିଥିଲା। ସେ ପୁରା ଦୌଡ଼ି ଦୌଡ଼ି ମସ୍ତି କରୁଥିଲା ଏଠି। ତାପରେ ଆମେ ଏଠି ତା ମାମାର ମୋର ଏପଟେ କଲେକ୍ସନ୍ ବଗେରା ଦେଖୁଥିଲୁ ଝିଅ ପିଲାଙ୍କର। ଝିଅ ପିଲାଙ୍କର ଦେଖିଲେ ତ ଆମେ ପୁରା ହୋସ୍ ଉଡ଼ିଗଲା, କାହିଁକିନା ଏତେ ଭେରାଇଟି ଥିଲା। କାହିଁକିନା ପୁଅ ପିଲାଙ୍କ ତୁଳନାରେ ଝିଅ ପିଲାଙ୍କର ବହୁତ ଭେରାଇଟି ଥିଲା ଏଠି। ତା ମାମା କହିଲା, ମୋର ଝିଅଟେ କାହିଁକି ହେଲାନି? ଝିଅଟେ ହେଇଥିଲେ ମୁଁ ବହୁତ ସୁନ୍ଦର ସୁନ୍ଦର ତା ପାଇଁ ଡ୍ରେସ୍ ନେଇଥାନ୍ତି। ମୁଁ କହିଲି, ଝିଅଟା ତ ହେଇନି ନା, ଏବେ ପୁଅଟେ ହେଇଛି, ତ ପୁଅ ପାଇଁ ଆମେ ଚାଲ ଦେଖିବା। ତ ଏଠି ଆମେ ଖୋଜି ଖୋଜିକି ଦେଖୁଥିଲୁ କିଛି ୟୁନିକ୍ସ ବାଲା ଡ୍ରେସ୍ କିନ୍ତୁ କାହିଁକିନା ସବୁବେଳେ ତ ସବୁ ଏଇ ନର୍ମାଲ୍ ଡ୍ରେସ୍ ପିନ୍ଧୁଛି, ତ ବର୍ଥଡ଼େ ଯେହେତୁ ତ କିଛି ଅଲଗା ତ ପିନ୍ଧିବ ନା। ତ ଆମେ ଏଠି ଗୋଟେ ଡ୍ରେସ୍ ଚୁଜ୍ କଲୁ, ବଟ୍ କନଫ୍ୟୁଜ୍ ହେଲୁ କେଉଁ ଡ୍ରେସ୍ ନେବୁ ବୋଲି, କାହିଁକିନା ଏତେ ସାରା ଡ୍ରେସ୍ ଦେଖିକି ତ କନଫ୍ୟୁଜ୍ ସ୍ୱାଭାବିକ ହେବା କଥା। ତ ଏମିତିରେ ଆମେ ଦେଖୁଥିଲୁ ଅଲଗା କଲେକ୍ସନ୍ କିଛି ଅଲଗା ଅଛି କି ନାହିଁ। ତ ଏମିତିରେ ତିନି ଚାରିଟା ଡ୍ରେସ୍ ଆମେ ଚୁଜ୍ କଲୁ, ବଟ୍ ସେଇଟା ଲାଷ୍ଟରେ ଆମେ ଯେଉଁଟାକି ଆମେ ଚୁଜ୍ କରିଛୁ ଏଠି, ଯେଉଁଟା ବର୍ଥଡ଼େରେ ଯେଉଁଟା ସେଲିବ୍ରେସନ୍ ବେଳେ ସେ ପିନ୍ଧିବ, ବଟ୍ ସେଇଟା ଆମେ ଏବେ ଦେଖେଇବୁନୁ। ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ବର୍ଥଡ଼େ ସେଲିବ୍ରେସନ୍ ଦିନ। ତାପରେ ଆମେ ଅଲଗା ଦେଖୁଥିଲୁ ଯେଉଁଟା ସେ ଦିନ ଟାଇମ୍ରେ ପିନ୍ଧିବ ବୋଲି, କାରଣ ଯେହେତୁ ବର୍ଥଡ଼େ ବୟ ମାନେ ଆମେ ବି ତିନିଟା ଚାରିଟା ଡ୍ରେସ୍ କିଣିବା ପାଇଁ ଭଲ ପାଉ। ତ ସେ ଛୋଟ ଛୁଆ ତ ତା ପାଇଁ ତ ଅବଭିୟସଲି ଯିବ। ତ ତାପରେ ଆମେ ଏଠି ଚୁଜ୍ କରିସାରିଥିଲୁ ଅଲରେଡ଼ି ତା ପାଇଁ ଡ୍ରେସ୍, ତିନି ଚାରିଟା ଡ୍ରେସ୍ ଚୁଜ୍ କରିସାରିଥିଲୁ। ତାପରେ ବି ଆମେ ଅଲଗା ଅଲଗା କଲେକ୍ସନ୍ ଦେଖୁଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଆମର ମୋ ପାଇଁ କିଛି ଡ୍ରେସ୍ ଦେଖିବା ପାଇଁ। ମୋତେ ଟିକେ ବହୁତ ଭଲ ଲାଗିଲା ତା କଲେକ୍ସନ୍ ଗୁଡ଼ାକ। ପ୍ରାଇସ୍ ଅନୁସାରେ କ୍ୱାଲିଟି ବହୁତ ଭଲ ଥିଲା, ଭଲ ଲାଗିଲା। ଆଉ ନେକ୍ସଟ ସଣ୍ଡେର ବି କିଛି କିଣିବାର ଅଛି, କାହିଁକିନା ସେ ହଷ୍ଟେଲ ଯିବ, ସିଫ୍ଟ ହେଇଯିବ। ତ ଆମର ଏଠି ରିହାଜର ଡ୍ରେସ୍ ବଗେରା ସପିଂ ସରିଥିଲା। ତ ଆମେ ବାହାରି ଯାଇଥିଲୁ ତା ପାଇଁ ସୁଜ୍ ଆଣିବା ପାଇଁ, କାହିଁକିନା ଡ୍ରେସ୍ ମ୍ୟାଚିଂ ସହିତ ତ ସୁଜ୍ ତ ନିହାତି ଦରକାର। ତ ଆମେ ଆସିକି ରାଜମହଲର ଶ୍ରୀଲେଦରରେ ପହଞ୍ଚି ଯାଇଥିଲୁ। ଆଉ ବିଲିଭ୍ କରିବେନି ସାଙ୍ଗମାନେ, ଏଠି ଏତେ ସୁନ୍ଦର ଆଉ ଏତେ କ୍ୱାଣ୍ଟିଟି ୱାଇଜ୍ କ୍ୱାଲିଟି ଏତେ ମାନେ ଭଲ ସୁଜ୍ ଆଉ ସ୍ୟାଣ୍ଡେଲ୍ ବଗେରା ମିଳେ, ମାନେ ଆଉ ଏତେ ଲଙ୍ଗ୍ ଲାଷ୍ଟିଂ। ମୁଁ 4-5 ବର୍ଷ ହେଲାଣି ଏଇଠୁ ହିଁ ସବୁବେଳେ ସ୍ୟାଣ୍ଡେଲ୍, ସୁଜ୍, ଏଇଠୁ ହିଁ ହିଲ୍ସ ବଗେରା ନିଏ, କାହିଁକିନା ମୁଁ ମାନେ ଲଙ୍ଗ୍ ଲାଷ୍ଟିଂ ମୋତେ ବହୁତ ଭଲ ଲାଗେ। କ୍ୱାଣ୍ଟିଟି, ଲୁକ୍ସ ବହୁତ ଭଲ ଏଠି। ସେଥିଲାଗି ତା ମାମା ବି ଏଠି ତା ପାଇଁ ଚପଲ ମାନେ ସୁଜ୍ ବଗେରା ନିଏ ଆଉ ସ୍ୟାଣ୍ଡେଲ୍ ବଗେରା ନିଏ। ସେଥିଲାଗି ତା ପୁଅ ପାଇଁ ବି ଏଠିକି ଆସିଥିଲା। ତ ଆମେ ଗୋଟେ
ହେଲା।
ସ୍ୟାଣ୍ଡେଲଟେ, ସରି, ସ୍ୟାଣ୍ଡେଲ କହୁଛି, ସୁଜ୍ଟେ ଚୁଜ୍ କରିଥିଲୁ, ବଟ୍ ତା'ର ସାଇଜ୍ ହେଲାନି। ତ ସେଥିଲାଗି ଆମେ ଅଲଗା ସାଇଜ୍ର ଦେଖୁଥିଲୁ ଆଉ ତାଙ୍କୁ ବି କହିଥିଲୁ ଯେ ଯେଉଁ ସୁଜ୍ଟା ଆମର ପସନ୍ଦ ହେଇଥିଲା, ତା'ର ଅଲଗା ସାଇଜ୍ର ସୁଜ୍ଟେ ଆଣିବା ପାଇଁ। ତ ସେ ଯାଇଥିଲେ ଆଣିବା ପାଇଁ। ତ ତା ମାମାର ମୋର ଅଲଗା ସୁଜ୍ ଦେଖୁଥିଲୁ ଆଉ ଚପଲ ବି ଦେଖୁଥିଲୁ, ବଟ୍ ଏତେ କିଛି ଖାସ୍ ଆସୁନଥିଲା। ବଟ୍ ଗୋଟେ ହିଁ ତା ଡ୍ରେସ୍ ମ୍ୟାଚିଂ ଅନୁସାରେ ଗୋଟେ ହିଁ ସୁଜ୍ଟେ ପସନ୍ଦ ଆସିଥିଲା ଆଉ ସେଇଟା ଆମର ସେ ଯାଇଛନ୍ତି ଆଣିବା ପାଇଁକି। ତାପରେ ଆମର ଏଠି ସିଏ ପିଲା ଏମାନଙ୍କ ସହିତ ଆସିକି ଏଠି ବି ମସ୍ତି କରୁଥାଏ। ଶୁଣନ୍ତୁ ସେ କ'ଣ କହୁଛି।
ପୁରା ରେଡ଼ି। ରହ ରହ, କୁଆଡ଼େ ପଳେଇଲା ସେ? ଧର ଧର ତାକୁ। ଏଇ ବୁବୁ, ଟିକେ ଅନାଅ। ଆସ ଆସ, ଚାଲ।
ଭାଇ କାଇଁ ଭାଇ?
ଲାଗୁଛୁ, ସେ ଯଦି ମାରିବେ ଆଁ ତୋତେ ନେଇଯିବେ? ନାଇଁ, ନେବେନି। ହଁ, ସେଟା ଓହ୍ଲେଇ ଦେ।
ତ ଏପଟେ ଆମର ଲେଡ଼ିସ୍ର ଯେଉଁ ସ୍ୟାଣ୍ଡେଲ୍ ବଗେରା ବହୁତ ଭଲ ଭଲ କଲେକ୍ସନ୍ ଥିଲା। କ୍ୱାଣ୍ଟିଟି ୱାଇଜ୍ ଲୁକ୍ ବହୁତ ଭଲ ଥିଲା ଆଉ ବହୁତ ଲଙ୍ଗ ଲାଷ୍ଟିଂ ବି। ଆପଣ ଆସିକି ଥରେ ଭିଜିଟ୍ କରିଯାଆନ୍ତୁ ଯଦି କିଛି ନେବା ପାଇଁ ଚାହୁଁଛନ୍ତି। ତ ଆମର ଅଲରେଡ଼ି ରିହାଜର ସୁଜ୍ ପସନ୍ଦ ଆସିଯାଇଥିଲା ଆଉ ତା ମାମା ଯାଇଥିଲା ବିଲ୍ କାଉଣ୍ଟରରେ ବିଲ୍ ପେମେଣ୍ଟ କରିବା ପାଇଁ। ବଟ୍ ମୁଁ ଏଠି କିଛି ଅଲଗା କଲେକ୍ସନ୍ ଦେଖୁଥିଲି, କିଛି ଆସିଛି କି ଅଲଗା ନୂଆ କଲେକ୍ସନ୍ ବୋଲି। ତ ଏଠି ଆମର ବ୍ୟାଗ୍ର ବି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଥିଲା ଆଉ କ୍ୱାଲିଟି ତ ଆପଣମାନଙ୍କୁ ମୁଁ କହୁଛି, ବହୁତ ସୁନ୍ଦର କ୍ୱାଲିଟି ବଗେରା ଅଛି। ତ ଏଠି ଆମେ ସପିଂ ସରିଲା ପରେ ଆମେ ବାହାରି ଯାଇଥିଲୁ ଟିକେ କିଛି ଖିଆପିଆ କରିବା ପାଇଁ। ମୁଁ ଏଠି ରିହାଜ ସହିତ ମସ୍ତି କରୁଥିଲି। ତ ପୁଣି ନେକ୍ସଟ ଭିଡ଼ିଓ ମୁଁ ବନେଇବି ରିହାଜର ବର୍ଥଡ଼େରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।